ଆଜିର ପ୍ରଥମ ପ୍ରଶ୍ନ, ମନୁଷ୍ୟର କେଉଁ ଅଙ୍ଗ ନିଆଁରେ ବି ଜଳେ ନାହିଁ? ଅପସନ୍ ଏ ଦାନ୍ତ, ଅପସନ୍ ବି ନଖ, ଅପସନ୍ ସି ବାଳ ଏବଂ ଅପସନ୍ ଡି ଆଖି। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଦାନ୍ତ। ମନୁଷ୍ୟର ଦାନ୍ତ ନିଆଁରେ ବି ଜଳେ ନାହିଁ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମଶା ଏକ ଦିନରେ କେତୋଟି ଅଣ୍ଡା ଦେଇପାରେ? ଅପସନ୍ ଏ 250ଟି, ବି 200ଟି, ସି 150ଟି ଏବଂ ଡି 100ଟି। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି 200ଟି। ଗୋଟିଏ ମଶା ଏକ ଦିନରେ 200ଟି ଅଣ୍ଡା ଦେଇପାରେ। ଦୁଗ୍ଧ ଉତ୍ପାଦନରେ ଭାରତ କେଉଁ ସ୍ଥାନ ଅଧିକାର କରିଛି? ଅପସନ୍ ଏ ପ୍ରଥମ ସ୍ଥାନ, ବି ଦ୍ୱିତୀୟ ସ୍ଥାନ, 3 ତୃତୀୟ ସ୍ଥାନ ଏବଂ ଡି ଚତୁର୍ଥ ସ୍ଥାନ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ପ୍ରଥମ ସ୍ଥାନ। ଦୁଗ୍ଧ ଉତ୍ପାଦନରେ ଭାରତ ପ୍ରଥମ ସ୍ଥାନ ଅଧିକାର କରିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଘଣ୍ଟାର ଆବିଷ୍କାର କେଉଁ ଦେଶ କରିଥିଲା? ଅପସନ୍ ଏ ଚୀନ, ବି ଭାରତ, ସି ରୁଷ ଏବଂ ଅପସନ୍ ଡି ଜାପାନ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଭାରତ। ଘଣ୍ଟାର ଆବିଷ୍କାର ଭାରତ ଦେଶ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, 24 ଘଣ୍ଟାରେ ମଣିଷ କେତେ ଥର ନିଶ୍ୱାସ ନେଇଥାଏ? ଅପସନ୍ ଏ 22,000 ଥର, ବି 30,000 ଥର, ସି 26,000 ଥର ଏବଂ ଡି 50,000 ଥର। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି 26,000 ଥର। 24 ଘଣ୍ଟାରେ ମଣିଷ 26,000 ଥର ନିଶ୍ୱାସ ନେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସୁନାର ପାହାଡ଼ କେଉଁ ଦେଶରେ ଅଛି? Option A Congo, option B Bharat, option C ଚୀନ ଏବଂ ଅପସନ୍ ଡି ଜାପାନ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ କଙ୍ଗୋ। ସୁନାର ପାହାଡ଼ କଙ୍ଗୋ ଦେଶରେ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏୟାର ଇଣ୍ଡିଆ ଫ୍ଲାଇଟ୍ କେଉଁ ଦେଶର କମ୍ପାନୀ ଅଟେ? Option A Japan, option B America, option C ଚୀନ ଏବଂ ଅପସନ୍ ଡି ଭାରତ। ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ option D Bharat. Air India flight ଭାରତର କମ୍ପାନୀ ଅଟେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ସଆପ୍ କେଉଁ ଦେଶର କମ୍ପାନୀ ଅଟେ? Option A Japan, option B America, option C ଚୀନ ଏବଂ ଅପସନ୍ ଡି ଭାରତ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଆମେରିକା। ହ୍ୱାଟ୍ସଆପ୍ ଆମେରିକା ଦେଶର କମ୍ପାନୀ ଅଟେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସୂର୍ଯ୍ୟ ପ୍ରଥମେ କେଉଁଠାରେ ଉଦୟ ହୁଅନ୍ତି? ଅପସନ୍ ଏ ପଞ୍ଜାବରେ, ଅପସନ୍ ବି ଗୁଜରାଟରେ, ଅପସନ୍ ସି ଅରୁଣାଚଳ ପ୍ରଦେଶରେ, ଅପସନ୍ ଡି ରାଜସ୍ଥାନରେ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଅରୁଣାଚଳ ପ୍ରଦେଶରେ। ଭାରତରେ ସୂର୍ଯ୍ୟ ପ୍ରଥମେ ଅରୁଣାଚଳ ପ୍ରଦେଶରେ ଉଦୟ ହୁଅନ୍ତି। ତାପରେ ନେକ୍ସଟ ପ୍ରଶ୍ନ, କେଉଁ ଜୀବର ପାଞ୍ଚଟି ଆଖି ଅଛି? ଅପସନ୍ ଏ ମହୁମାଛି, ଅପସନ୍ ବି ପ୍ରଜାପତି, ଅପସନ୍ ସି ଅସରପା ଏବଂ ଅପସନ୍ ଡି ଝିଟିପିଟି। ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ମହୁମାଛି। ମହୁମାଛିର ପାଞ୍ଚଟି ଆଖି ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଆମ ପୃଥିବୀର କେତେ ଗୁଣ ବଡ଼? ଅପସନ୍ ଏ 12 ଲକ୍ଷ ଗୁଣ, ଅପସନ୍ ବି 13 ଲକ୍ଷ ଗୁଣ, ଅପସନ୍ ସି 17 ଲକ୍ଷ ଗୁଣ ଏବଂ ଅପସନ୍ ଡି 15 ଲକ୍ଷ ଗୁଣ। ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି 13 ଲକ୍ଷ ଗୁଣ। ସୂର୍ଯ୍ୟ ଆମ ପୃଥିବୀର 13 ଲକ୍ଷ ଗୁଣ ବଡ଼। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସୁନା ଖଣି ମିଳେ? ଅପସନ୍ ଏ ଗୁଜରାଟରେ, ଅପସନ୍ ବି ମହାରାଷ୍ଟ୍ରରେ, ଅପସନ୍ ସି କେରଳରେ ଏବଂ ଅପସନ୍ ଡି କର୍ଣ୍ଣାଟକରେ। ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି କର୍ଣ୍ଣାଟକରେ। ଭାରତର କର୍ଣ୍ଣାଟକ ରାଜ୍ୟରେ ସୁନା ଖଣି ଦେଖିବାକୁ ମିଳେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପରିବା କ'ଣ ଅଟେ? ଅପସନ୍ ଏ ଆଲୁ, ଅପସନ୍ ବି ପିଆଜ, ଅପସନ୍ ସି ଫୁଲକୋବି ଏବଂ ଅପସନ୍ ଡି ବାଇଗଣ। ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଆଲୁ। ଭାରତର ଜାତୀୟ ପରିବା ଆଲୁ ଅଟେ। ତାପରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ସବୁଠୁ ସ୍ୱାସ୍ଥ୍ୟଯୋଗୀ ଅଟେ? ଅପସନ୍ ଏ କଦଳୀ, ବି ସେଓ, ସି ପଣସ ଏବଂ ଡି ଅଙ୍ଗୁର। ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ସେଓ। ସେଓ ସବୁଠୁ ସ୍ୱାସ୍ଥ୍ୟଯୋଗୀ ଅଟେ। ତାପରେ ଶେଷ ପ୍ରଶ୍ନ, କେଉଁ ଫଳରେ ଭିଟାମିନ୍ ସିର ମାତ୍ରା ଭରପୁର ଥାଏ? ଅପସନ୍ ଏ କଦଳୀ, ବି ସେଓ, ଅପସନ୍ ସି ଲେମ୍ବୁ ଏବଂ ଡି ଅଙ୍ଗୁର। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଲେମ୍ବୁ। ଲେମ୍ବୁରେ ଭିଟାମିନ୍ ସିର ମାତ୍ରା ଭରପୁର ରହିଥାଏ।